ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋଃ ଫଳଦୋ ଭବ ଦଶବତାରଃ ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ତୁଳା ମାସ, କାର୍ତ୍ତିକ ମାସ 23 ଦିନ, କୃଷ୍ଣ ପକ୍ଷୀୟ ପ୍ରତିପଦ ତିଥି, କୃତ୍ତିକା ନକ୍ଷତ୍ର, ମେଷଚନ୍ଦ୍ର, ବରିୟାନ ଯୋଗ, କୌଳବକରଣ, ଇଂରାଜୀ 9/11/22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 29 ଡିଗ୍ରୀ 29 ମିନିଟ୍ ଓ 14 ସେକେଣ୍ଡ ଉପରେ ଆଜି ଚନ୍ଦ୍ରଙ୍କ ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବପରିଘାତ ଚନ୍ଦ୍ର, ଯାହାଫଳରେ କି ଆପଣଙ୍କର ରାସ୍ତାଘାଟରେ ଗଲାବେଳେ ଦୁର୍ଘଟଣା ଘଟିପାରେ, ପରିବାର ସହିତ ଆପଣ ଅପ୍ରିୟ ହେଇପାରେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଆଶାୟିତ ହେବେ ନାହିଁ, ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କ୍ଷତିକାରକ ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସ୍ଫୁଟ କରି ପଢ଼ନ୍ତୁ। ଓಂ ହ୍ରୋଂ ଜୋଂ ସ ଓಂ ଭୋର୍ ଭୁବସ୍ୱ ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍। ଓಂ ରାଂ ଭୋର୍ ଭୁବସ୍ୱ ଓಂ ଜୁଂ ସ ହ୍ରୋଂ ଓಂ। ଏହି ମନ୍ତ୍ରକୁ ଆପଣ ଜପ କଲେ ସିଦ୍ଧି ଲାଭ କରିବେ, ଆଉ ଦୁର୍ଘଟଣା ଘଟିବ ନାହିଁ। ବୃଷ ରାଶି। ଆଜି ବୃଷ ରାଶିରେ ଦୁଃଖ ଦୈନ୍ୟ ଭିତରେ ସ୍ଥାପିତ ହେବେ। ନିଜ ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି, ଯାହାଫଳରେ କି ଅପଯଶ ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀ ନିରୁତ୍ସାହିତ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଗ୍ରହ କରିବେ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଚୋର ଭୟ ସୂଚନା ମିଳୁଛି। ଆପଣ ମନେ ରଖିବେ, ମୟୂର ପୁଚ୍ଛ ଯଦି ଟ୍ରେଜେରୀ ବା ମନି ପର୍ସରେ ରଖନ୍ତୁ, ଚୋରି ହେବ ନାହିଁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଆୟ ଯୋଗ, ପ୍ରତି କ୍ଷେତ୍ରରେ ଅର୍ଥର ଆଗମନ ଅଛି, ଯାହାଫଳରେ କି ଆନନ୍ଦ ଲହରରେ ଦିନଟି କଟିବ। ବିଦ୍ୟାର୍ଥୀ ଆଦରତା ସମ୍ଭାଷଣରେ ସମ୍ମାନିତ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କର ଲାଭ ଦ୍ୱିଗୁଣିତ ବଢ଼ିଯିବ। କର୍କଟ ରାଶି। କର୍କଟ ରାଶିରେ କାର୍ଯ୍ୟ ସିଦ୍ଧି, ପ୍ରତ୍ୟେକ କାର୍ଯ୍ୟ ତାଙ୍କର ସିଦ୍ଧିତ୍ୱ ଲାଭ କରିବେ। ଆମୋଦ ପ୍ରମୋଦରେ ତାଙ୍କ ଦିନଟି କଟିବ। ଆତ୍ମୀୟ ସ୍ୱଜନ ସହିତ ତାଙ୍କର ସୁସମ୍ପର୍କ ଗଢ଼ି ଉଠିବ। ଜଣେ ବିଦ୍ୟାର୍ଥୀ ଉତ୍ସାହିତ ଉଦ୍ଦୀପନା ଭିତରେ ବିଦ୍ୟାକୁ ଆପଣେଇ ନେବେ। ଜଣେ ବିଜନେସ୍ କରୁଛନ୍ତି, ଆଜି ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ସିଂହ ରାଶି। ଆଜି ସିଂହ ରାଶିରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟି କଟିବ। ନିଜର ଆତ୍ମୀୟ ସ୍ୱଜନ ସହିତ ଦୃଢ଼ ମନ ରକ୍ଷା କରନ୍ତୁ, ନହେଲେ ଆପଣ ନିନ୍ଦିତ ହେଇପାରିବେ। ବିଦ୍ୟାର୍ଥୀ ସଂକଳ୍ପ ଭିତରେ ନିଅନ୍ତୁ ବିଦ୍ୟାକୁ, ଦୃଢ଼ତା ସହିତ ଆଲୋଚିତ କରନ୍ତୁ ଏବଂ ବ୍ୟବସାୟ ସେମାନେ ଯୋଜନା ପ୍ରସ୍ତୁତି କରନ୍ତୁ, ତାଙ୍କର ବେପାରରେ କେତେ ଲାଭ କରିବେ। ଏବେ ଶୁଣିବା କନ୍ୟା ରାଶି। କନ୍ୟା ରାଶିରେ ଦେହ ପୀଡ଼ା, ଶରୀର ହେଉଛି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ, ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି। ନିଜର ଆତ୍ମୀୟ ସ୍ୱଜନ ପାଖରେ ଆପଣ ଅପଯଶ ଲାଭ କରିବେ। ବିଦ୍ୟାର୍ଥୀ କଳହ ସ୍ଥାପନା ଅଛି, ତାଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିରୁତ୍ସାହିତା ଦ୍ୱାରା ତାଙ୍କର ବ୍ୟବସାୟ ହତୋତ୍ସାହୀ ହେବ। ତେଣୁ ଆପଣ ଶରୀର ପୀଡ଼ା ପାଇଁ ଗୋଟେ ଅଖଣ୍ଡ ଦୀପ ଜାଳନ୍ତୁ। ତୁଳା ରାଶି। ଆଜି ତୁଳା ରାଶି ସର୍ବୋପରି ବନ୍ଧୁ ସୁଖ ଅଛି। ନିଜର ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିବେ, ପରିବାର ଭିତରେ ସୁଖର ଲହରୀ ସୃଷ୍ଟି କରିବେ, ସମସ୍ତେ ଆନନ୍ଦିତ ହେବେ। ବିଦ୍ୟାର୍ଥୀ, ଆଜି ବିଦ୍ୟାର୍ଥୀମାନଙ୍କର ମଧ୍ୟ ଆନନ୍ଦ ଉଲ୍ଲାସ ଦିନଟି କଟିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ନୂତନ ଯୋଜନା ଚିଠା ପ୍ରସ୍ତୁତି କରିବେ, ଯାହାଫଳରେ କି ଲାଭବାନ ଦ୍ୱିଗୁଣିତ ହେବେ। ବିଛା ରାଶି। ଆଜି ବିଛା ରାଶି ଶତ୍ରୁ ଭୟ, ନିଜ ଲୋକ ଆପଣଙ୍କୁ ଅପମାନିତ କରିପାରନ୍ତି, ଯାହାଫଳରେ କି ଆପଣ ନୈରାଶ୍ୟ ଭୋଗ କରିବେ। ଆତ୍ମୀୟ ସ୍ୱଜନ ସହିତ ଆପଣଙ୍କର ବନ୍ଧୁତା କଟିପାରେ। ବିଦ୍ୟାର୍ଥୀ ତାଙ୍କର ଅତି ବ୍ୟସ୍ତତା ଭିତରେ ଦିନଟି କଟିବ, ଇଚ୍ଛା କରିବେ ନାହିଁ ବିଦ୍ୟା ପ୍ରତି। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଆଜି ଅଘଟଣ ଘଟିପାରେ, ଅଗ୍ନି ଭୟ ସୂଚନା ମିଳୁଛି। ତେଣୁ ଆପଣ ହନୁମାନଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଜାଳନ୍ତୁ, ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଶୁଭଙ୍କର ହବ। ଧନୁରାଶି। ଆଜି ଧନୁରାଶିରେ ଆଲୋଚନା, ପ୍ରତି କ୍ଷେତ୍ରକୁ ଆଲୋଚନା ଭିତରେ ନେବେ, ସବୁବେଳେ ଗୋଟିଏ କଥା ଗୁଣୁ ଗୁଣୁ ହେଉଥିବେ, ଯାହାଫଳରେ କି ପରିବାର ଭିତରେ କୁପ୍ରଭାବ ପଡ଼ିବ, ନିଜ ଲୋକ ଆପଣଙ୍କୁ ନିନ୍ଦିତ କରିବେ। ବିଦ୍ୟାର୍ଥୀ ତାଙ୍କର ବିରକ୍ତି ଭାବରେ ଦିନଟି କଟିବ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଅପଯଶ, ନିଜର ଯଶକୁ ଆଜି ହରେଇ ଦେବେ, ହୁସିଆରି କରି ରୁହନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ମକର ରାଶି। ଆଜି ମକର ରାଶିରେ କଳହ ଯୋଗ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ଅପବାଦ ହେଇପାରନ୍ତି। ପରିବାର ଭିତରେ ଅପନିନ୍ଦା ମଧ୍ୟ ସୃଷ୍ଟି ହେବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବ ସୃଷ୍ଟି କରିବେ, ଆଗ୍ରହ କରିବେ ନାହିଁ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଚୋର ଭୟ ସୂଚନା ମିଳୁଛି, ତାଙ୍କ ଟ୍ରେଜେରୀରୁ ଚୋରି ହେଇପାରେ। ଆପଣ ଘରୁ ପଦାକୁ ବାହାରିଲା ବେଳେ ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ, ଆଉ ଚୋରି ମଧ୍ୟ ହେବ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରାଧାନ୍ୟ ବିସ୍ତାର କରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କର ଆଶାକୁ ସମସ୍ତେ ଉଦ୍ଦୀପନା ଭିତରେ ନେବେ, ସମସ୍ତେ ଆପଣଙ୍କ ଆଗ୍ରହ ସହିତ ଭଲ ପାଇବେ, ଯାହାଫଳରେ କି ଆପଣ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ସଂକଳ୍ପମୟ କାମ କରିବେ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ କାମ କରନ୍ତୁ, ସିଦ୍ଧି ଲାଭ କରିବେ। ଆଉ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ବହୁତ ଦିନଟି ବହୁତ ଲାଭବାନ ଅଟେ, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର ଅଟେ। ମୀନ ରାଶି। ଆଜି ମୀନ ରାଶିରେ ଆପଣ ଆକୁଳିତ ହେବେ, କ'ଣ ହଜେଇ ଦେଲେ, କ'ଣ ହଜିଗଲା, କ'ଣ ହେଇଗଲା, ଗୋଟିଏ କଥାକୁ ଆପଣ ଚିନ୍ତନ କରି ମୁଣ୍ଡ ଭିତରେ ଗୋଟିଏ ପ୍ରଭାବ ବିସ୍ତାର କରିବ, ଯାହାଫଳରେ କି ଆପଣ ସବୁ କ୍ଷେତ୍ରରେ ଅନାଦର ହେବେ, ନିଜ ଲୋକ ଘୃଣିତ କରାଇବେ। ବିଦ୍ୟାର୍ଥୀ ତାଙ୍କର ଆଦରତା ଏତେ ଭାବରେ ବଢ଼ିବ, କିନ୍ତୁ ବିଦ୍ୟାକୁ ସିଏ ମନ ଭିତରେ ପାଛୋଟି ନେବେ, କିନ୍ତୁ ଅପଦସ୍ଥ ହେଇପାରନ୍ତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ବିରକ୍ତି ଭାବରେ ଦିନଟି କଟିବ, କ'ଣ କରିବେ କ'ଣ ନାହିଁ। ତେଣୁ ଆପଣ ଶ୍ରୀମଦ୍ ଭଗବତ ଗୀତାର 15 ଅଧ୍ୟାୟ ଗୀତାଟେ ପଢ଼ନ୍ତୁ, 15 ଅଧ୍ୟାୟ ଗୀତା ପଢ଼ନ୍ତୁ, ବା ଜଗନ୍ନାଥଙ୍କ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, 108 ଥର ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।